ଆପଣ ଅନେକ ସମୟରେ ଖାଉଟିଙ୍କ ପାଇଁ ଲଢ଼ୁଛନ୍ତି, ଖାଉଟିଙ୍କର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ଯେଉଁ କଥା ଆମେ ଦେଖୁଛୁ ବର୍ତ୍ତମାନ, ଯେଉଁଠି ଆପଣଙ୍କ ହାତରେ ମେକାନିଜିମ୍ ଅଛି, ଟ୍ରମ୍ପ ଟାରିଫ ଲଗାଇଲେ, ବର୍ତ୍ତମାନ ସମୟରେ ଏଇ ଯୁକ୍ତି କରାହେଉଛି ଯେ ଆମର ସ୍ଥିତି ବହୁତ ଭଲ ଅଛି, ଭାରତ ଏକ ଭଲ ପୋଜିସନରେ ଅଛି ଇନ୍ କମ୍ପାରିଜନ୍ ଟୁ ଅଦର୍ସ। ଆମେ ଏଇଠି କମ୍ପାରିଜନକୁ ପଳେଇ ଆସୁଛନ୍ତି ଯେ ଆପଣ ଚାଇନାକୁ ଦେଖନ୍ତୁ, ଆପଣ ଜାପାନକୁ ଦେଖନ୍ତୁ, ସେମାନଙ୍କର ଡାଉନୱାର୍ଡ଼ ଅଛି, ଆମେ ସେ ଅନୁସାରେ ଭଲରେ ଅଛନ୍ତି। କିନ୍ତୁ ବାସ୍ତବିକ କ'ଣ ଆମେ ଏବେ ଭଲରେ ଅଛନ୍ତି ନା ଲାଷ୍ଟ କୋଭିଡ଼ ପରଠୁ ଆମ ସ୍ଥିତିରେ ସୁଧାର ଆସୁନାହିଁ? କ'ଣ ମେକାନିଜିମ୍ ଆବଶ୍ୟକତା ବର୍ତ୍ତମାନ ସମୟରେ ଏବଂ କାହିଁକି ଆପଣ ପେଟ୍ରୋଲ ଆଉ ଡିଜେଲକୁ କମାଯିବ ନାହିଁ? କାହିଁକି ଏ ଦିଗରେ 6 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ନେବେ, କିନ୍ତୁ ଖାଉଟି ବା ଗ୍ରାହକ ତାଙ୍କୁ ରିହାତି ଦିଆଯିବ ନାହିଁ? ଅଏଲ୍ ମାର୍କେଟିଂ କମ୍ପାନୀଙ୍କ ସ୍ୱାର୍ଥରେ କାହିଁକି କାମ କରାଯିବ?
ପେଟ୍ରୋଲ ଏବଂ ଡିଜେଲ ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେନ୍ଦ୍ର ସରକାର ବା ଭାରତ ସରକାର ଯେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଆନ୍ତର୍ଜାତିକ ବଜାରରେ ବଢ଼େ ବା କମେ, ସେଥିପାଇଁ ଗୋଟେ ଡାଇନାମିକ୍ ମେକାନିଜିମ୍ ନିଜେ ତିଆରି କରିଥିଲେ।
ଆଉ ଅଛି କି ସିଏ?
ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ ଡାଇନାମିକ୍ ମେକାନିଜିମ୍ ଅନୁସାରେ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଯେତେବେଳେ ଅଶୋଧିତ ତୈଳର ଦର ବଢ଼ିବ, ସେତେବେଳେ ବଢ଼େଇବେ, ଖାଉଟିଙ୍କ ଉପରେ ଲଦିଦେବେ ଏବଂ ଯେତେବେଳେ କମେ, ସେତେବେଳେ କମେଇବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଦୁଃଖର କଥା, ନିର୍ବାଚନ ପୂର୍ବରୁ 2 ଟଙ୍କା କେନ୍ଦ୍ର ସରକାର ତେଲ ଉପରେ ଦର କମେଇ ଦେଲେ, କିନ୍ତୁ ଯେଉଁ ମେକାନିଜିମଟା ଥିଲା, ଡାଇନାମିକ୍ ମେକାନିଜିମ୍ ପେଟ୍ରୋଲ ଡିଜେଲ ଉପରେ, ତାକୁ ଏପର୍ଯ୍ୟନ୍ତ ସେ ଲାଗୁ କଲେ ନାହିଁ। ଫଳରେ ଆଜି ମଧ୍ୟ ସାଧାରଣ ଗ୍ରାହକଟି ଯେତେବେଳେ ପେଟ୍ରୋଲ ଲିଟରଟିଏ ପକାଉଛି ପମ୍ପରେ, ପେଟ୍ରୋଲ ପମ୍ପରେ, ରିଟେଲରେ, ସିଏ 101 ଟଙ୍କା ଦେବାକୁ ପଡ଼ୁଛି ତାକୁ। ମୁଁ ଓଡ଼ିଶା ଭୁବନେଶ୍ୱର କଥା କହୁଛି। ଏବଂ ଡିଜେଲ କ୍ଷେତ୍ରରେ ମଧ୍ୟ ସେଇଭଳି ଆଜି ମଧ୍ୟ 95-96 ଟଙ୍କା ଅଛି। ଯଦି ଡାଇନାମିକ୍ ଅଏଲ୍ ମେକାନିଜିମ୍ କାମ କରୁଥାନ୍ତା ବା କେନ୍ଦ୍ର ସରକାର ତାକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପ୍ରଚଳନ କରୁଥାନ୍ତେ, ତାହେଲେ ସାଧାରଣ ଖାଉଟି ଆଜି ଯେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 64 ଡଲାରକୁ ଖସି ଆସିଛି, ତାହେଲେ ତାକୁ 60-65 ଟଙ୍କାରେ ତେଲ ଲିଟରଟା ତାକୁ ମିଳୁଥାନ୍ତା।
ବିକ୍ରି କରିବା
ସିଏ ଅନ୍ତତଃ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିଥାନ୍ତା। ଏବଂ ପେଟ୍ରୋଲ ଡିଜେଲର ଦର କମିଥିଲେ ତାର ପରୋକ୍ଷ ପ୍ରଭାବ ପଡ଼ିଥାନ୍ତା କେଉଁଠି ନା ଡାଲି, ତେଲ, ଚିନି, ଚାଉଳ ସମେତ ପନିପରିବା ସମେତ ଅନ୍ୟାନ୍ୟ ଖାଉଟି ସାମଗ୍ରୀ ଉପରେ। କାରଣ ଟ୍ରାନ୍ସପୋର୍ଟ କଷ୍ଟ ଯେଉଁଟା ଅଛି, ସେଟା କମିଯାଇଥାନ୍ତା ଏବଂ ଉତ୍ପାଦନ କଷ୍ଟ ମଧ୍ୟ ଆହୁରି ଅନେକ ଭାବରେ, ଅନେକ ପରିମାଣରେ କମିଥାନ୍ତା। ସାଧାରଣ ଲୋକ ଟିକେ ଶସ୍ତାରେ ଖାଉଟି ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିଥାନ୍ତା। ତାର ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ ତାକୁ ଏତେ ବାଧି ନଥାନ୍ତା। ମୁଁ ଏଠି ଆପଣଙ୍କର ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆପଣ ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟ ଜାଳେଣୀ ଗ୍ୟାସ୍ ଉପରେ ଆଜି ଆପଣ ଆଲୋଚନାଟିକୁ ରଖିଛନ୍ତି, 50 ଟଙ୍କା ବଢ଼ିଛି ବୋଲି। 1 ତାରିଖ ଦିନ କେନ୍ଦ୍ର ସରକାର ଏପ୍ରିଲ 1 ତାରିଖ ଦିନ ବ୍ୟବସାୟିକ ବା ବାଣିଜ୍ୟିକ ଗ୍ୟାସ୍ରେ ଦର କମେଇଥିଲେ, 70 ଟଙ୍କା କମେଇଥିଲେ। କିନ୍ତୁ ତାର 3 ଦିନ ପରେ ଡୋମେଷ୍ଟିକ୍ ଗ୍ୟାସ୍ ଯେଉଁଟା, ଏଭଳିକି ଉଜ୍ଜଳା ଗ୍ୟାସ୍ ଯେଉଁଟା ଗରିବ ଲୋକଙ୍କ ପାଇଁ, ତାକୁ ମଧ୍ୟ 50 ଟଙ୍କା ବଢ଼େଇଛନ୍ତି।
ସେଇ 550 ଟଙ୍କା ହେଲା। ଆଉ ହାଇଏଷ୍ଟ କନଜ୍ୟୁମର ଏଇ କ୍ଷେତ୍ରରେ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ lower middle class, middle class ଲୋକ ଭାରତବର୍ଷରେ ଅଛନ୍ତି ବା ଗରିବ ଲୋକ ଅଛନ୍ତି।